देवः सवितर्दुरितानि परासुव यद्भद्रं तन्न आसुव। ଓମ୍ ଜି ସାଦର ନମସ୍ତେ। ଆଜି ଆମେ ବିଶେଷ ରୂପରେ ସମାଜରେ ଯେଉଁ ପର୍ୟାବରଣର ସମସ୍ୟା ଦୃଷ୍ଟିଗୋଚର ହେଉଛନ୍ତି, ସମାଜରେ ଯେଉଁ ବିଭ୍ରାନ୍ତକ ପରିସ୍ଥିତି ସୃଷ୍ଟି ହେଉଛି, ସେହି ସମସ୍ୟା ଠାରୁ ଆମେ କିଭଳି ବୈଦିକ ଯଜ୍ଞ, ବୈଦିକ ହବନ ଦ୍ୱାରା ଆଉ ବେଦରେ କ'ଣ କ'ଣ ବିଧାନ ଅଛି, ସମାଜର ସାଂସାରିକ ବିଶୃଙ୍ଖଳାକୁ ଦୂର କରିବା ପାଇଁ କ'ଣ ଉପାୟ ଅଛି, ଆସନ୍ତୁ ଆମେ ଜାଣିବା। ଆମ ଗହଣରେ ଅଛନ୍ତି ଆଦରଣୀୟ ପଣ୍ଡିତ ବାସୁଦେବ ହୋତା ମହୋଦୟ, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ ଜାଣିବା।
यज्ञेन यज्ञमन्तर देवास्तानि धर्माणि प्रथमान्यासन् तेह नाकं महिमान सचन्त यत्र पूर्वे साध्याः सन्ति देवाः। ଇତି ଉତ୍ତମ କଥା ଯେ ଆଜି ଆମେ ଯଜ୍ଞ ବିଷୟରେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ। ତ ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ, ଶାସ୍ତ୍ର ଆର୍ଷ ଗ୍ରନ୍ଥ ଗୁଡ଼ିକରେ କୁହାଗଲା ଯେ ଯଜ୍ଞ ହେଉଛି ସବୁଠାରୁ ଶ୍ରେଷ୍ଠ କର୍ମ। ଆମର ଯେଉଁ ପୂର୍ବୋକ୍ତ ମୁନି ଋଷିମାନେ ଏହି ଆମକୁ ଅବଧାରଣା ଦେଇଯାଇଛନ୍ତି ଯେ କେବଳ ଯଜ୍ଞ ମାତ୍ର ଏକମାତ୍ର କର୍ମ ଅଛି, ଯାହାଦ୍ୱାରା ମନୁଷ୍ୟ ସୁସ୍ଥ ଭାବେ ବଞ୍ଚି ପାରିବ, ଜୀବନ ଧାରଣ କରିପାରିବ। ଏବଂ ଅନ୍ୟ ଏକ କଥା କୁହାଯାଇଛି, ଅଗ୍ନିର୍ୱୈ ଦେବାନାମ ମୁଖମ। ତ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ, ଯଦି ଦେବତାମାନଙ୍କୁ ଆମେ ସନ୍ତୁଷ୍ଟ କରିବାର ଅଛି, କେବଳ ଗୋଟିଏ ମାତ୍ର ବିଧି ରହିଛି, ସେ ହେଉଛି ଅଗ୍ନିହୋତ୍ର। ଯେଉଁ ଅଗ୍ନିହୋତ୍ର କରି ଆମେ ଦେବତାମାନଙ୍କୁ ସନ୍ତୋଷ କରିପାରିବା। ଏତଦ୍ ବ୍ୟତୀତ ନିଜେ ସୁଖରେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ଆମେ ସୁଖରେ ବଞ୍ଚିବା ପାଇଁ ସହାୟତା କରିପାରିବା। ଏମିତି ଶାସ୍ତ୍ରରେ ତିନି ପ୍ରକାର ତାପର ବର୍ଣ୍ଣନା କରାଯାଇଛି। ତିନି ପ୍ରକାର ତାପ ହେଲା ତ୍ରିତାପ, ଆଧି ଭୌତିକ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ ତାପ। ଏ ତିନି ପ୍ରକାର ଦୁଃଖ ବୋଲି ଆମେ ସ୍ପଷ୍ଟ ଓଡ଼ିଆରେ ମଧ୍ୟ କହିପାରିବା। ଏ ତିନି ପ୍ରକାର ଦୁଃଖରୁ ପରିତ୍ରାଣ ପାଇଁ ମନୁଷ୍ୟ ଯଜ୍ଞ କରିବାର ଆବଶ୍ୟକତା ରହିଛି। ତ ସୁଖରେ ବଞ୍ଚିବା ପାଇଁ ସମସ୍ତେ ଚାହାନ୍ତି। ଯେତିକି ଜୀବ ଏହି ସଂସାରରେ ଜନ୍ମ ନିଅନ୍ତି, ସେମାନଙ୍କର ଗୋଟିଏ ଇଚ୍ଛା ଥାଏ, କିଭଳି ସୁଖରେ ଜୀବନଯାପନ କରିବେ। ଦୁଃଖ କେହି ଭୋଗ କରିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ସୁଖ ଭୋଗ କରିବା ପାଇଁ ଯାହା ଯାହା ସାଧନ ଆମ ବେଦାଦି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ କରିପାରନ୍ତି ନାହିଁ ଅଜ୍ଞତା ବଶତଃ। ତ ଅଜ୍ଞତାର ଅର୍ଥ ହେଉଛି ମୂର୍ଖତା। ଏ ମୂର୍ଖତା ହେଉଛି ଆମେ ସ୍ୱାଧ୍ୟାୟନରୁ ଦୂରରେ ରହିଛେ ଏବଂ ବେଦ ପଥରୁ ଦୂରରେ ରହିଗଲେ। ଯେଉଁ ବେଦ ପଥରୁ ଆମେ ଦୂରରେ ଯେହେତୁ ରହିଗଲେ, ସେଇଥିପାଇଁ ଆମର ଇତିହାସ ହିଁ ଦାୟୀ କହିଲେ ଚଳିବ। ସର୍ବପ୍ରଥମେ ମୁଁ କହିବି, ଯେତେବେଳେ ମହାଭାରତ ଯୁଦ୍ଧ ପ୍ରାୟ 5000 ବର୍ଷ ପୂର୍ବେ ଆମର ପୃଥିବୀରେ ହୋଇଥିଲା, ସେହି ସମୟରେ ଉଭୟ କୌରବ ଏବଂ ପାଣ୍ଡବ ପକ୍ଷର ଅନେକ ବେଦ ବିଦ୍ୱାନ ଯୁଦ୍ଧରେ ହତ ହେଲେ, ଯାହାଫଳରେ ସମାଜରେ ବେଦାଧ୍ୟୟନ ନିମନ୍ତେ, ବେଦ ଶିକ୍ଷା ନିମନ୍ତେ କୌଣସି ପଣ୍ଡିତ ରହିଲେ ନାହିଁ। ବେଦର ଅନ୍ୟ ଏକ ନାମ ହେଉଛି ଶ୍ରୁତି। ସେହି ସମୟରେ ବେଦକୁ ଶୁଣି ଶୁଣି ମନେ ରଖାଯାଉଥିଲା ଏବଂ କୌଣସି ବହି ବା ତାଳପତ୍ର ଗ୍ରନ୍ଥ ସେତେବେଳେ ନଥିଲା। ତ ଯେହେତୁ କୌଣସି ଲୋକ ଆମକୁ କହିବା ପାଇଁ ରହିଲେନି, ତେଣୁ ବେଦର କଥା କେହି ଜାଣିପାରିଲେନି। ଏବଂ ତତ୍ପଶ୍ଚାତ ମୋଗଲ ସାମ୍ରାଜ୍ୟର ବିସ୍ତାର ହେଲା। ସେମାନେ ସେମାନଙ୍କର ଧର୍ମ ପ୍ରଚାରର ଏକ ମୁଖ୍ୟ ବିଷୟକୁ କେନ୍ଦ୍ର କରି ଆମମାନଙ୍କ ଠାରୁ ଧର୍ମ କେମିତି ଛଡ଼ାଇ ନେବା, ସେହି ଚକ୍ରାନ୍ତ କଲେ। ଆମର ଧର୍ମଶାସ୍ତ୍ର ଗୁଡ଼ିକରେ ଆମର ମହାନ ମହାନ ଚରିତ୍ର ଶ୍ରୀକୃଷ୍ଣ ଏବଂ ରାମଙ୍କ ଚରିତ୍ରରେ ଏଭଳି ବିଷ ଲେପନ କଲେ, ଯାହାକି ବର୍ତ୍ତମାନ ଆମେ ଜାଣୁଛେ ରାଧା ଭଳି ଚରିତ୍ର କୌଣସି ଶ୍ରୀକୃଷ୍ଣଙ୍କ ଜୀବନରେ ନଥିଲା, କିନ୍ତୁ ସେଭଳି ଗୋଟିଏ ଅପମାନିତ ଚରିତ୍ର ସହିତ କୃଷ୍ଣ ଭଳି ଯୋଗେଶ୍ୱର କୃଷ୍ଣଙ୍କୁ ଯୋଡ଼ି ଦିଆଗଲା।
ଭଗବାନ ରାମଙ୍କ ନାଁରେ ବିଭିନ୍ନ ପ୍ରକାର କଥା ସେମାନଙ୍କୁ କହିବା ପାଇଁ ସୁଯୋଗ ମିଳିଗଲା। ତ ଏହାର ଅର୍ଥ ଏହା ହେଉଛି ଯେ ଆମ ଶାସ୍ତ୍ରକୁ ଆମେ ପଢ଼ିଲେ ନାହିଁ ବା ପଢ଼ିବାର କୌଣସି ସୁଯୋଗ ମିଳିଲା ନାହିଁ। ଏବଂ ପାଶ୍ଚାତ୍ୟ ଶିକ୍ଷା ଯେଉଁ ମିକାଲେଙ୍କର ଯେଉଁ ଚକ୍ରାନ୍ତ ଥିଲା ବ୍ରିଟିଶ ରୁଲ୍ ସମୟରେ, ସେହି ପାଶ୍ଚାତ୍ୟ ଶିକ୍ଷା ଢଙ୍ଗରେ ଆମର ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଜଡ଼ିତ ଅଛି, ଯାହାଫଳରେ ଆମେ ଆମର ସଂସ୍କୃତିକୁ ଭୁଲିଗଲେ। ଆମର ମୂଳ ସଂସ୍କୃତି ଶିକ୍ଷା ଯାହା ଥିଲା, ତାଠୁ ଆମେ ବହୁତ ଦୂରରେ ବର୍ତ୍ତମାନ ଅଛୁ। ତ ଏହି ଅବସରରେ ଯଦି ବର୍ତ୍ତମାନ ବି ସମୟ ଅଛି, ଆମେ ଆମର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ଆମ ସଂସ୍କୃତିକୁ ରକ୍ଷା କରିବା ପାଇଁ, ବସୁଧୈବ କୁଟୁମ୍ବକମ୍ ଯେଉଁ ବାର୍ତ୍ତା ଅଛି, କୃଣ୍ୱନ୍ତୁ ବିଶ୍ୱମାର୍ୟମ ଯେଉଁ ବାର୍ତ୍ତା ଅଛି, ସେଇ ବାର୍ତ୍ତାର ସଫଳ ରୂପାୟନ କରିବା ନିମନ୍ତେ ଯଦି ଆମେ ବର୍ତ୍ତମାନ ଠାରୁ ପ୍ରଚେଷ୍ଟା ଆରମ୍ଭ କରିବା, ହୁଏତ ଆଗାମୀ ଦିନରେ ଏ ବିଶ୍ୱ ମଙ୍ଗଳମୟ ହେବ ଏବଂ ସମସ୍ତଙ୍କୁ ଆମେ ଆର୍ଯ୍ୟ କରିବା। ଆର୍ଯ୍ୟ ଅର୍ଥାତ୍ ଶ୍ରେଷ୍ଠ, ସମସ୍ତଙ୍କୁ ଶ୍ରେଷ୍ଠ କରିବା, ବେଦାଦି ଶାସ୍ତ୍ର ସମସ୍ତଙ୍କୁ ଅଧ୍ୟୟନର ସୁଯୋଗ ଦେଇପାରିବା। ତେଣୁ ଏଭଳି ଆମେ ଆମ ଯେଉଁ ଭାଗବତରେ ମଧ୍ୟ କୁହାଯାଇଛି, ଆମ ଋଗ୍ବେଦ ବା ଯଜୁର୍ବେଦରେ ମଧ୍ୟ କୁହାଯାଇଛି, ଆୟୁର୍ୟଜ୍ଞେନ କଳ୍ପନ୍ତାಂ, ପ୍ରାଣୋ ଯଜ୍ଞେନ କଳ୍ପନ୍ତାಂ, ମନୋ ଯଜ୍ଞେନ କଳ୍ପନ୍ତାಂ। ଯଜୁର୍ବେଦର 18 ଅଧ୍ୟାୟରେ ଏହା ଦର୍ଶାଯାଇଛି। ମୁଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ କମ୍ କମ୍ ଆପଣଙ୍କୁ କହିବି। ତ ଭାଗବତରେ ମଧ୍ୟ ଆମର କୁହାଯାଇଛି, ଭାଗ ଷଷ୍ଠ ଭାଗରେ, ବେଦ ଦର୍ପଣ ପରାଏ ସକଳ ଧର୍ମ ଦୃଶ୍ୟ ହୁଏ, ବେଦ ବିହିତ ଯେତେ କର୍ମ ସେହି ସଂସାରେ ଅଟେ ଧର୍ମ, ତା ବିନୁ ଅନ୍ୟ କର୍ମ ଯେତେ ଅଧର୍ମ ବୋଲାନ୍ତି ଜଗତେ। ଯେ ନ କରଇ ବେଦ ବାଣୀ ନାନା ପ୍ରକାର ଧର୍ମ ଶୁଣି, କରନ୍ତି ମୂର୍ଖ ବାକ୍ୟେ ରତି, ସେ ନର ନରକେ ପଡ଼ନ୍ତି। ଉଭୟ ଲୋକ ତାର ନାହିଁ, ନିରାଶେ ଥାନ୍ତି ଦୁଃଖ ବହି। ଏ ତ ଭାଗବତର ବାଣୀ। ଆମର ସମସ୍ତ ଶାସ୍ତ୍ର ବେଦର ପ୍ରଶଂସା କରନ୍ତି ଏବଂ ବେଦକୁ ଆମର ମୁଖ୍ୟ ଧର୍ମଗ୍ରନ୍ଥ ବୋଲି ମାନନ୍ତି। ଏମିତିକି ଆମେ ଜାଣିଛେ, ଭଗବାନ ଶ୍ରୀକୃଷ୍ଣ ସନ୍ଦୀପନୀ ଆଶ୍ରମରେ ଯାଇକି ବେଦ ଶିକ୍ଷା କରିଥିଲେ। ଭଗବାନ ରାମ ଯେଉଁ ଚରିତ୍ର ଥିଲେ, ସେ ମଧ୍ୟ ତାଙ୍କର ବଶିଷ୍ଠ ଗୁରୁଙ୍କ ଆଶ୍ରମରେ ଯାଇକି ବେଦ ଶିକ୍ଷା ଲାଭ କରିଥିଲେ। ତେଣୁ ଆମେ ବର୍ତ୍ତମାନ ବି ଯଦି ଚେଷ୍ଟା କରିବା, ତାହେଲେ ଆମ ବେଦରୁ ବେଦ ଶିକ୍ଷା କରିପାରିବା ଏବଂ ସମାଜରେ ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ସେମାନଙ୍କୁ କିଛି ଦିଗ୍ଦର୍ଶନ ଦେଇପାରିବା।
ଆଦରଣୀୟ ହୋତା ସାର୍ ଯେଉଁଭଳି ଭାବରେ ଯେଉଁ ବେଦ ଯୁକ୍ତ କର୍ମ, ବେଦ ବିହିତ କର୍ମର ବର୍ଣ୍ଣନା କରୁଥିଲେ, ଯେଉଁ ବେଦ ସମ୍ମତ କଥା କହୁଥିଲେ, ଆମ୍ଭେମାନେ ଯଦି ସେଇ ବେଦଯୁକ୍ତ ଜୀବନ ଯଦି ଯାପନ କରିବା, ଯଜ୍ଞମୟ ଜୀବନ ଯାପନ କରିବା, ଯଜ୍ଞକୁ ଶାସ୍ତ୍ର ବେଦାଦି ଶାସ୍ତ୍ରରେ ଶ୍ରେଷ୍ଠତମ କର୍ମ ବୋଲି କୁହାଯାଇଛି। ଆମେ ଯେଉଁ ପ୍ରାଚୀନ ପରମ୍ପରା, ଆମମାନଙ୍କର ଯେଉଁ ପ୍ରାଚୀନ ପରମ୍ପରା ଥିଲା, ଋଷି ପରମ୍ପରା ଥିଲା, ଆମେ କାଳକ୍ରମେ ତାକୁ ଭୁଲିଗଲେଣି। ତାର ବର୍ଣ୍ଣନ ଆଦରଣୀୟ ହୋତା ମହୋଦୟ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। ଆମେ ଯେତେବେଳେ ଆମ ଗୃହରେ ପରିବାରକୁ ଯଦି ଶୃଙ୍ଖଳିତକୁ ନେବା ପାଇଁ ଚାହାନ୍ତି, ତ ଅବଶ୍ୟ ଯଜ୍ଞ କରିବାକୁ ପଡ଼ିବ। ସେଇ ଯଜ୍ଞମାନଙ୍କ ଭିତରୁ ପାଞ୍ଚ ଗୋଟି ଯଜ୍ଞ ଅଛି। ସେଇ ଯଜ୍ଞ ଭିତରେ ସାମ୍ୟକ ଆପଣ ଦୃଷ୍ଟି ଆକର୍ଷଣ କରିବେ।
ଧନ୍ୟବାଦ ରାଜେଶ ଭାଇ। ଯେଉଁ ଯଜ୍ଞ କଥା କୁହାଯାଇଛି, ପଞ୍ଚ ମହାଯଜ୍ଞ ବିଧି କୁହାଯାଇଛି। ସର୍ବପ୍ରଥମେ ପିତୃଯଜ୍ଞ। ପିତୃଯଜ୍ଞ ମାନେ ଜୀବିତ ମାତା ପିତା ବା ମାତା ପିତାଙ୍କର ସମସାମୟିକ ବ୍ୟକ୍ତି ଯେଉଁ ଘରେ ବା ଘର ବାହାରେ ଆମର ଅଛନ୍ତି, ସେମାନଙ୍କର ଉପଯୁକ୍ତ ସେବା କରିବା, ଶୁଶ୍ରୂଷା କରିବା, ସେମାନଙ୍କୁ ତାଙ୍କ ମନ ଲାଖି ଖାଇବା ପାଇଁ ଦେବା, ପିଇବା ପାଇଁ ଦେବା, ପିନ୍ଧିବା ପାଇଁ ବସ୍ତ୍ର ଦେବା, ଏସବୁ ଯାକ ଯଦି ସୁଚାରୁ ରୂପେ ଆମେ କରିପାରିବା ଏବଂ ତାଙ୍କର ଯଦି କିଛି ନହେଲେ ମଧ୍ୟ ସୁନ୍ଦର ସୁନ୍ଦର ମିଠା ମିଠା କଥା କହି ତାଙ୍କ ମନକୁ ତୋଷ କରିପାରିବା, ତାହେଲେ ସେ ପିତୃଯଜ୍ଞ ହେବ, ଯାହାକି ବେଦାଦି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପିତୃଯଜ୍ଞ ପରେ ଦେବଯଜ୍ଞ।
ଦେବଯଜ୍ଞ କହିଲେ ଆମେ ଯେଉଁ ଅଗ୍ନିହୋତ୍ର କରୁଛେ, ବିଭିନ୍ନ ପ୍ରକାର ଯେଉଁ ଦ୍ରବ୍ୟ ପକେଇ ଯେଉଁ ଆମେ ଯଜ୍ଞ କରୁଛେ, ସେ ଦେବଯଜ୍ଞ କୁହାଯିବ। ଦେବଯଜ୍ଞ ଆମେ କାହିଁକି କରିବା? ଯେହେତୁ ପର୍ଯ୍ୟାବରଣର ଶୁଦ୍ଧତା ପାଇଁ, ଜଳ ବାୟୁ ଆଦି ଶୁଦ୍ଧତା ପାଇଁ ଆମେ ଅନବରତ ଚେଷ୍ଟା କରିବା ନିହାତି ଆବଶ୍ୟକ। ଯେପରି ମାର୍ଜନୀ ଅର୍ଥାତ୍ ଛାଞ୍ଚୁଣି ଧରି ପ୍ରତିଦିନ ଆମେ ଘରକୁ ଝାଡ଼ୁ କରୁଛେ, ସେଭଳି ପ୍ରତିଦିନ ଯଜ୍ଞ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେହେତୁ ଅନବରତ ଆମ ଶରୀରରୁ ବିଭିନ୍ନ ପ୍ରକାର ଦୁର୍ଗନ୍ଧ ଆମେ ବାହାର କରୁଛେ ଏବଂ ପର୍ଯ୍ୟାବରଣକୁ ଛାଡ଼ୁଛେ। ଅଙ୍ଗାରକାମ୍ଳ ବାଷ୍ପ ପ୍ରତି ସମୟରେ ଆମ ଶରୀରରୁ ନିର୍ଗତ ହେଉଛି, ଦେହରୁ ସ୍ୱେଦ ନିର୍ଗତ ହେଉଛି। ଏସବୁ ପର୍ଯ୍ୟାବରଣକୁ ଆମେ ସୁଗନ୍ଧିତ କରିପାରୁନାହିଁ ଏବଂ ଖରାପ କରୁଛେ। ଏସବୁର ପ୍ରତିକାର ନିମନ୍ତେ କେବଳ ଗୋଟିଏ ମାତ୍ର ମାଧ୍ୟମ ଦେବଯଜ୍ଞ। ତେଣୁ ଦେବଯଜ୍ଞ କରିବାର ଆବଶ୍ୟକତା ରହିଛି ପର୍ଯ୍ୟାବରଣର ଶୁଦ୍ଧି ନିମନ୍ତେ। ଏବଂ ଗୋଟିଏ ହେଲା ତା ପିତୃଯଜ୍ଞ, ତାପରେ ହେଲା ଦେବଯଜ୍ଞ, ତାପରେ ଆସିଲା ଋଷି ଯଜ୍ଞ। ଋଷି ଯଜ୍ଞ କ'ଣ ନା ସେ ସ୍ୱାଧ୍ୟାୟନ, ଯେଉଁ ଆର୍ଷ ଗ୍ରନ୍ଥ ଗୁଡ଼ିକ ଆମକୁ ଉପହାର ସ୍ୱରୂପ ଆମର ଋଷିମାନେ ତାଙ୍କର ଜୀବନରେ ଅକ୍ଳାନ୍ତ ପରିଶ୍ରମ କରି ନିଜେ ସମ୍ପୂର୍ଣ୍ଣ ଦୁଃଖ ରହି ଆମକୁ ଏକ ସୁଖ ଜୀବନଯାପନ କରିବାର ମାର୍ଗଦର୍ଶନ କରିଛନ୍ତି, ସେସବୁ ସ୍ୱାଧ୍ୟାୟନ କରିବା ସମୟ ପ୍ରତିଦିନ ସେସବୁ କିଛି କିଛି ଯଦି ପଢ଼ିବା, ତାହେଲେ ସେ ଋଷି ଯଜ୍ଞ ହେବ। ତେଣୁ ଋଷି ଯଜ୍ଞ ଆମକୁ କରିବାକୁ ପଡ଼ିବ। ସ୍ୱାଧ୍ୟାୟନ କରି ଆମେ ତାକୁ ସଫଳ କରିପାରିବା। ତାପରେ ଆସିଲା ବଳି ବୈଶ୍ୱଦେବ ଯଜ୍ଞ। ଯେଉଁ ଉପକାରୀ ପଶୁ ପକ୍ଷୀ ଆମ ସରାଉଣ୍ଡିଂରେ ରହିଛନ୍ତି ବା ଆମ ଚାରି ଚତୁଃପାର୍ଶ୍ୱରେ ରହିଛନ୍ତି, ସେହି ପଶୁ ପକ୍ଷୀଙ୍କ ଖାଦ୍ୟ, ଆହାର, ପାନୀୟ ନିମନ୍ତେ କେବଳ ମନୁଷ୍ୟ ମାତ୍ର କିଛି କରିପାରିବ। ତ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା ଆମେ ଖାଇବା ପୂର୍ବରୁ କରିବା ଆବଶ୍ୟକ, ଖାଇବା ପରେ ନୁହଁ। ଯେଉଁ କାଉ, କୁକୁର, ଗାଈ, ଗୋରୁ, ମେଣ୍ଢା, ଛେଳି ଏସବୁ ଯାକ ଯଦି ବିଜ୍ଞାନ ସମ୍ମତ ଦେଖିବା, ତ ଗାଈର ଦେହରୁ ଅନେକ ଏମିତି ବାଷ୍ପ ବାହାରୁଛି, ଅମ୍ଳଜାନ ଏମିତି ବାହାରୁଛି ଏବଂ ଗୋଦୁଗ୍ଧ ତ ଏକ ଅମୃତ ସମାନ ଆମେ ଇଏ କରୁଛୁ। ସେମାନଙ୍କର ବଞ୍ଚିବାର ମଧ୍ୟ ରାହା ପାଇଁ ଆମେ ଚିନ୍ତନ କରିବାର ଆବଶ୍ୟକତା ରହିଛି। ସେମାନଙ୍କୁ ମଧ୍ୟ ଉପଯୁକ୍ତ ଭାବେ ପ୍ରତିପାଳନ କରିବାର ଆମର ଏକ ସାମାଜିକ ଦାୟିତ୍ୱ ବା କର୍ତ୍ତବ୍ୟ ରହିଛି। ସେମାନଙ୍କୁ ଉପଯୁକ୍ତ ଭାବେ ଆମେ ପାଳନ କରିବା ଏବଂ ସେମାନଙ୍କ ପାଇଁ କିଛି ଖାଇବା ପିଇବାର ବ୍ୟବସ୍ଥା ଯେଉଁ କରିବା, ସେ ବଳି ବୈଶ୍ୱଦେବ ଯଜ୍ଞ ବୋଲି ତାକୁ ଆମେ ଶାସ୍ତ୍ରରେ କୁହାଯାଇଅଛି। ପିତୃଯଜ୍ଞ, ଦେବଯଜ୍ଞ ହେଲା। ତାପରେ ବ୍ରହ୍ମଯଜ୍ଞ କଥା କହିଲେ ଆପଣଙ୍କର ସ୍ୱାଧ୍ୟାୟନ କରିବା କଥା, ଉପାସନା କରିବା କଥା। ସନ୍ଧ୍ୟା ଉପାସନା ସକାଳେ ଥରେ ଯେତେବେଳେ ଆପଣଙ୍କର ଆଲୋକ ଆସି ଅନ୍ଧାର ଯାଉଥିବ ବା ଅନ୍ଧାର ଆସି ଆଲୋକ ଯାଉଥିବ, ସେଇ ସମୟରେ ଅନ୍ତତଃ ପକ୍ଷେ ଦୁଇଥର ଉପାସନା ଈଶ୍ୱରଙ୍କ ସହିତ ଜଡ଼ିତ ହେବା, ତ ସେ ମଧ୍ୟ ଗୋଟେ ବ୍ରହ୍ମ ଉପାସନାର କଥା କହିଛି ବା ବ୍ରହ୍ମଯଜ୍ଞର କଥା କୁହାଯାଇଛି। ଏବଂ ବଳି ବୈଶ୍ୱଦେବ ଯଜ୍ଞ, ଏଭଳି ପାଞ୍ଚ ମହାଯଜ୍ଞ କଥା ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯେଉଁ ଏଥି ନିମନ୍ତେ ଆମ ସମାଜରେ ଯେଉଁ ବହୁତ ଗୁଡ଼ାଏ ଭ୍ରାନ୍ତି ରହିଛି, ବିଭିନ୍ନ ପ୍ରକାର ତାକୁ ମାନେ ଅତିରଞ୍ଜିତ କରିକି ସମାଜରେ ବର୍ଣ୍ଣନା କରାଯାଉଛି ଏବଂ ପେଟ ପୋଷଣ ନିମନ୍ତେ ଅନେକ ସମ୍ପ୍ରଦାୟ ଏଥିରେ ନିଜର କିଭଳି ଲାଭ ରହିବ ସେଥିପାଇଁ ଚିନ୍ତନ କରନ୍ତି ଏବଂ କିଛି କିଛି ଲାଭଜନକ କଥା ସେ ଭିତରେ ଖଞ୍ଜି ଦିଅନ୍ତି। ଏସବୁ ଆମେ ଅନ୍ଧବିଶ୍ୱାସରୁ ଦୂରରେ ରହିବା। କେତେବେଳେ ଦୂରରେ ରହିପାରିବା? ଯେତେବେଳେ ଆମେ ସମ୍ପୂର୍ଣ୍ଣ ଶାସ୍ତ୍ରକୁ ଜାଣିବା ଏବଂ ଶାସ୍ତ୍ରାନୁଯାୟୀ ନିଜ ଜୀବନକୁ ଗଠନ କରିବା ନିମନ୍ତେ ଏକ ସଂକଳ୍ପ କରିବା ଏବଂ ଗଠନ କରିବାରେ ବ୍ରତୀ ହେବା, ସେତେବେଳେ ଯାଇ ଆମର ପରିବାର ସୁଧାରିବ ଏବଂ ସମାଜ ସୁଧାରିବ। ଇତି ଓମ୍ ଶାନ୍ତି।